ପ୍ରତିବାଦ କରି ଫେରିବା ବାଟରେ ଆକ୍ରମଣର ଶିକାର। ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜର କର୍ମଚାରୀମାନେ ଗତକାଲି ରାଜଧାନୀର ଲୋୟର ପିଏମ୍ଜିରେ ପ୍ରତିବାଦ କରି ଏକ ଘରୋଇ ବସ୍ରେ ଫେରୁଥିଲେ। ରାତି 10ଟା ବେଳେ ଭଦ୍ରକ ରାନ୍ଦିଆ ନିକଟରେ ବସ୍କୁ ଅଟକାଇ କର୍ମଚାରୀଙ୍କୁ ଆକ୍ରମଣ ହୋଇଛି। ବସ୍ର କାଚକୁ ଭାଙ୍ଗିଦେବା ସହ ଚକ ପଞ୍ଚର କରିଦିଆଯାଇଥିଲା। ମାଡ଼ ଭୟରେ କିଛି କର୍ମଚାରୀ ଦୌଡ଼ି ପଳାଇଥିଲେ। ଏନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ବରପଦା କର୍ମଚାରୀମାନେ ଏସ୍ପି ଅଫିସ ନିକଟରେ ଧାରଣାରେ ବସିବେ ବୋଲି ଜଣାଇଛନ୍ତି।
ଗାଡ଼ି ଭିତରେ ପ୍ରାୟ 15-20 ଜଣ ପ୍ରାୟ ବସ୍ ଭଦ୍ରକରୁ ଓହ୍ଲେଇ ଯାଇଥିଲେ। ମାଡ଼ ସମିତି କାଚଟାକୁ ଭାଙ୍ଗିଲେ ବସ୍ର, ଧଡ଼ାଙ୍ଗିରି ଗୋଡ଼ ହାତ କାହାର ବାଜିଛି। ପକେଟରେ ପ୍ରାୟ 2500 ଟଙ୍କା ନେଇଥିଲି, 300 ଟଙ୍କା ଖର୍ଚ୍ଚ କରିଛି, 2200 ଟଙ୍କା ଥିଲା। ଅବଶିଷ୍ଟ କଲେଜର ଗୋଟେ ଡିଜେଲ ସ୍ଲିପ୍ ଥିଲା, ଗୋଟେ ନିହାତି ଦରକାର ମୋତେ। କଲେଜ କ'ଣ କରିବି ତ କେମିତି ଡିଜେଲ ସ୍ଲିପ୍ ଦେଇ 5-6 ହଜାର ଭଳିଆ ମୋତେ ନେଇଯାଇଛନ୍ତି ଆଜ୍ଞା।
ଅସ୍ତ୍ରଶସ୍ତ୍ର ସଜ୍ଜିତ ହୋଇ ଆସିକି ମୋ ଷ୍ଟାଫ୍ ଭାଇମାନଙ୍କୁ ମାନେ ଗଣ୍ଡଗୋଳ କରିଥିଲେ, ପିଟାବାଡ଼ା କରିଥିଲେ, ଇଞ୍ଜୁର୍ଡ଼ ବି କରିଛନ୍ତି। ଏ ବିଷୟରେ ଆମେ ଲେଖିକି ଏଫଆଇଆର୍ ବି ଦେଇଛୁ। ମୋ ଯେଉଁ ଭାଇମାନେ ଇଞ୍ଜୁର୍ଡ଼ ହେଇଥିଲେ, ଆମେ ନେଇକି ଏଫଆଇଆର୍ ରାତିରେ ଦେଇଛୁ। ଆଜି ପର୍ଯ୍ୟନ୍ତ ଏଫଆଇଆର୍ ଲଜ୍ ହେଇନାହିଁ।